ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଚଳିତ ବର୍ଷ ଦୁର୍ଗାପୂଜାକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରାବଣ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଅଛି। ଏହି ଫିଲ୍ମରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନେତା ମନୋଜ ମିଶ୍ରଙ୍କୁ ଅଭିନୟ କରିବା ପାଇଁ ଅଫର୍ କରାଯାଇଥିଲା। କିନ୍ତୁ ମନୋଜ ମିଶ୍ର ରାବଣ ଫିଲ୍ମରେ ଅଭିନୟ କରିବା ପାଇଁ ମନା କରିଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କ'ଣ ପାଇଁ ମନୋଜ ମିଶ୍ର ରାବଣ ଫିଲ୍ମରେ ଅଭିନୟ କରିବା ପାଇଁ ମନା କରିଦେଇଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଚଳିତ ବର୍ଷ ଦୁର୍ଗାପୂଜାରେ ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରାବଣ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଅଛି। ଗତ କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି ଏହି ଫିଲ୍ମର ଟିଜରକୁ ରିଲିଜ୍ କରିଛନ୍ତି। ଦର୍ଶକମାନେ ରାବଣ ଫିଲ୍ମଟିକୁ ବହୁତ ଭଲ ପାଇବା ଦେଇଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ରାବଣ ଫିଲ୍ମରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରିବା ପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ ଅଫର୍ କରାଯାଇଥିଲା। କିନ୍ତୁ ମନୋଜ ମିଶ୍ର ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ WAM ପାଇଁ ବ୍ୟସ୍ତ ଥିବାରୁ ସେ ରାବଣ ଫିଲ୍ମରେ ଅଭିନୟ କରିବା ପାଇଁ ମନା କରିଦେଇଥିଲେ। ଏହାପରେ ଏହି ଚରିତ୍ର ପାଇଁ ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ବିଭାସଙ୍କୁ ଅଫର୍ କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବେ, ବିଭାସ ଏହି ଫିଲ୍ମରେ ଖଳନାୟକ ଚରିତ୍ରରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରାବଣରେ ସୂର୍ଯ୍ୟମୟୀ ମୁଖ୍ୟ ନାୟିକା ଚରିତ୍ରରେ ଅଭିନୟ କରୁଛନ୍ତି। ରାବଣ ଫିଲ୍ମରେ ଆପଣମାନେ ଅନୁଭବ ମହାନ୍ତିଙ୍କର ପାଞ୍ଚଟି ଲୁକ୍ ଦେଖିବାକୁ ପାଇବେ। ଏହି ଫିଲ୍ମଟି ଦୁଇଟି ଭାଗରେ ନିର୍ମାଣ କରାଯାଇଛି। ପ୍ରଥମ ଭାଗଟିକୁ ଚଳିତ ବର୍ଷ ଦୁର୍ଗାପୂଜାରେ ରିଲିଜ୍ କରାଯିବ ଏବଂ ଦ୍ୱିତୀୟ ଭାଗଟିକୁ ଆସନ୍ତା ବର୍ଷ ଦୁର୍ଗାପୂଜାରେ ରିଲିଜ୍ କରିବା ପାଇଁ ପ୍ଲାନ୍ କରାଯାଇଛି। ଅନୁଭବ ମହାନ୍ତି ଏହି ଫିଲ୍ମଟିକୁ ନିର୍ମାଣ କରିବା ପାଇଁ ପାଖାପାଖି 6 ବର୍ଷ ସମୟ ନେଇଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଅନୁଭବ ମହାନ୍ତି ତାଙ୍କର ନୂଆ ଓଡ଼ିଆ ଫିଲ୍ମ ରାବଣକୁ ନେଇ ବହୁତ ଏକ୍ସାଇଟେଡ଼ ହୋଇ ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରାବଣକୁ ଚଳିତ ବର୍ଷ ଦୁର୍ଗାପୂଜାରେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ହୋଇ ରହିଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ ଓଡ଼ିଆ ଫିଲ୍ମ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।